ଦେଖନ୍ତୁ ମୋ ପାହାଡ଼ ଆପଣ ମାନଙ୍କୁ।
ଦେଖନ୍ତୁ ସମବୃକ୍ଷ। ମୁଁ ନିତୁ ସ୍ୱାଗତ କରୁଛି ଜିତୁ ନୀତି ବ୍ଲଗକୁ। ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଉଦଳାରେ, ଯେଟା କାଳ ଡେମ୍। ମୁଁ ବୁଲିବି, ଆପଣମାନଙ୍କୁ ବି ସେ ଭିଡ଼ିଓଟି ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ ମୋ ସାଙ୍ଗରେ କିଏ କିଏ ଆସିଛନ୍ତି। ଇଏ ହେଉଛନ୍ତି ଭାଇନା, ଇଏ ହେଉଛି ମୋର ପୁଅ। ଆଉ ଏପଟେ ଦେଖନ୍ତୁ ଖାଲି ପାହାଡ଼। ସେଇ ଜାଗାକୁ ନେବି ଆଉ ବୁଲେଇକି ଆପଣମାନଙ୍କୁ ଦେଖେଇବି। ଗେଟ୍ ତାଲା ମାରି ଦେଇଛନ୍ତି। ଏମିତି ଯିବା, ଖସିଯିବା ଆମେ। ଆଜ୍ଞା।
ଇଆଡ଼େ ଖାଲି ପାଣି।
ପାଣି ଆଉ ପାଣି। ସେଠି ତଳକୁ ଯିବା କି? ତଳକୁ ଯିବା? ତଳେ କି ପାଣି କି?
ହୁଁ।
ଯେତେ ଗେଟ୍ ଖୋଲିଗଲା ଯଦି।
ସ୍କୁଟିରେ ଗାଡ଼ି ଚାବିଟା ଲାଗିଛି।
ଗାଡ଼ି ଚାବିଟା ନେଇ ଆସ। କେତେ ଖତରନାକ ଜାଗା। ଏଗୁଡ଼ା ଟୁରିଷ୍ଟ ନା?
ଖରା କାଟୁଛି।
ମୁଁ ଥକିଗଲି। କେତେ ସୁନ୍ଦର ଦେଖାଯାଉଛି। ମୁଁ ଥକିଗଲି ସିଢ଼ି ଚଢ଼ିକି। ବସିଗଲି। ଓହୋ।
ନା ନା, ଏମିତି ଲାଗୁଛି କି ପାଣିରେ ଭାସୁଛି।
ତଳଟା ପୁରା ଖାଲ ନା? ବୁଲି ବୁଲିକି ଆମକୁ ଭୋକ ଲାଗିଲାଣି। ଏବେ ଆମେ ଖାଇବା। ବହୁତ ଭୋକ ଲାଗିଲାଣି, ପେଟ ତ କୁହା ଦୌଡ଼ିଲାଣି। ଆମ ଛୁଆକୁ ବି ବହୁତ। ଏଇଟା ରାବିଡ଼ି, ଯଦି ଖାଇବେ ଆସନ୍ତୁ। ଆମ ଛୁଆ ଖାଇବ, ତାକୁ ବି ବହୁତ ଭୋକ ଲାଗିଲାଣି। 2ଟା ବାଜିଲାଣି। ଆଣିଛନ୍ତି ଏଟା ରସମଲେଇ। ଭାଇ ଯେହେତୁ ମିଠା ଖାଇବେନି, ତାଙ୍କର ସବୁ ଚପ୍ ବଡ଼ା ଦରକାର। ଆଉ ଗୋଟେ ମୋ ଛୁଆର ଫେଭରେଟ୍, ଏଇଟା ମୋ ପୁଅର ଜଲେପି, ଏଇଟା ମୋର ଫେଭରେଟ୍ ମାଲପା। ଯେହେତୁ ଆଜି ଶୁକ୍ରବାର, ମୁଁ ତ ପିଆଜ ରସୁଣ ଖାଇବିନି, ମୁଁ ବି ଆଇଁଷ ଆଜି ମୋର ବନ୍ଦ, ଖାଲି ମିଠା ଖାଇକି ରହିବା ଆଜି।
ଏଠୁ କାହିଁକି ପଳେଇ ଆସିଲେ, ମୁଁ କହିଥିଲି ଆଉ ଗୋଟେ ନୂଆ ଜାଗାକୁ ନେଇଗଲି। ଦେଖନ୍ତୁ ସମବୃକ୍ଷ କେତେ ସୁନ୍ଦର ଦେଖାଯାଉଛି। ଦେଖ ସମବୃକ୍ଷ, ଆପଣମାନେ ଭାବୁଥିବେ ଯେ ଏଇଟା ଗଛ ବୋଲି, ନା ଗଛ ନୁହଁ, ଏଇଟା ଗୋଟେ ବହୁତ ବଡ଼ ପାହାଡ଼। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ଆପଣମାନଙ୍କୁ ପାଖକୁ ଯାଇକି ଦେଖାଉଛି। ରାସ୍ତା। ଆସନ୍ତୁ ଆମେ ଦେଖିବା, ଉପରକୁ ଚଢ଼ିବା ଆଉ ଦେଖିବା କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଏଠି ଅଛନ୍ତି।
ଏଇଠି ଦେଖନ୍ତୁ ପଞ୍ଚୁ ପାଣ୍ଡବ, ଦେଖନ୍ତୁ ଏପଟେ
ଦ୍ରୌପଦୀ।
ଦ୍ରୌପଦୀ। ଚାଲନ୍ତୁ ଉପରକୁ ଯିବା, ଦେଖିବା ଉପରେ ଆଉ କିଛି ନୂଆ ଜିନିଷ ଅଛି। ଚାଲି ଚାଲି ଆମେ ଥକିଗଲୁଣି।
ଉପରେ ଯାଇନି ତ ପଢିନି।
ନା।
ପାହାଡ଼ରେ ଚଢ଼ିବା ଦେଖିବେ ଥିବା ଚଢ଼ି ପାରିବା କି ନାହିଁ। ଚାଲ ଏବେ ଚଢ଼ିକି ଦେଖିବା। ଏ ହନୁମାନ ଠାକୁର ବହୁତ ଶକ୍ତିଶାଳୀ। ଇଏ କି କିଛି ଅସୁରକୁ ବି ମାରିପାରିବେ। ଯଦି କି ଅସୁର ଆଇବ ତାହେଲେ ଆପଣ ହନୁମାନଙ୍କୁ ଡାକିବେ। ହନୁମାନଙ୍କ ପାଖରେ ଗଦା ବି ଅଛି କି ହନୁମାନ ଯୋଉ ବି ଅସୁରକୁ ଗଦାରେ ମାରନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଏ ଘନ ଜଙ୍ଗଲରେ ଆପଣ ଯଦି ହଜିଯିବେ ତାହେଲେ ଆପଣଙ୍କୁ କିଏ ବି ପାରିବନି। ଏଠି ବାଘ ବି ଅଛି, ଆପଣ କେଠି ବି ଲୁଚି ପାରିବେନି। ଯଦି ଏଇ ପାହାଡ଼କୁ ଚଢ଼ିକି ଲୁଚି ପାରିବେ ତାହେଲେ ଏ ବାଘ ବି ଚଢ଼ି ପାରିବନି। ଦେଖନ୍ତୁ, ମୁଁ ପାହାଡ଼ ଆପଣ ମାନଙ୍କୁ ଦେଖାଉଛି। ଏତେ ଏ ବଡ଼ ପାହାଡ଼ ଆଉ ପଥରରେ ବନା ହେଇଛି, କିନ୍ତୁ ଆପଣ ଚଢ଼େଇ କେମିତି ପାରିବେ? ଆଉ ମୋଟା ବି ହେଇଛି। ଆପଣ ଗୋଡ଼ ଖସିଯିବ ଯଦି ଆପଣ ପଡ଼ିଯିବେ ଆଉ ମୁଣ୍ଡ ଫାଟିଯିବ ଆଉ ଆପଣ ହସ୍ପିଟାଲ ଯିବେ।
ଦେଖିଲେ ଆପଣମାନେ ସମବୃକ୍ଷ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଏବେ ଚାଲିଲୁ ଆମେ ଘରକୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ମିଠା ମିଠା କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।